ହ୍ୟାଲୋ ଏଭ୍ରିୱାନ୍, ମୁଁ ଅରିଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପିଏମ୍ ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତୁମେ ଜାଣିଛ କି ଆମେ ଆମର OSSC district constable ପାଇଁ ଏବେ କ'ଣ କରୁଛେ ପିଲେ ନା ଏବେ ଆମେ ତା ପାଇଁ ଆମର 20ଟା ଖଣ୍ଡ ଡେଲି ଆମର କୋଶ୍ଚିନ୍ ଆଣୁଛୁ, ହଁ କି ନାହିଁ? ଯାହାକି ଆମର ପ୍ରିଭିୟସ୍ ଇୟର ରହିଛି, ତାକୁ ନେଇକି ଆମେ 20ଟା ଖଣ୍ଡ ଆଜିକାଲି ପିଲା ଆମେ ସବୁଦିନ କୋଶ୍ଚିନ୍ସ ପ୍ରାକ୍ଟିସ୍ କରୁଛୁ। ତ ପିଲା, ଆଜି ତାର ଆଉ ଗୋଟେ ସେସନ୍ ନେଇକି ଆମେ ପଳେଇ ଆସିଛେ। କିନ୍ତୁ ପିଲେ, ସେସନ୍ ଷ୍ଟାର୍ଟ କରିବା ଆଗରୁ ଯେମିତିକି ତମେମାନେ ଜାଣିଛ କି ଆମର ସୈନିକ 2.0 ଗୋଟେ ନୂଆ ବେଚ୍ ଅଲରେଡି ଲଞ୍ଚ ହେଇଯାଇଛି। କେବେଠାରୁ ନା ଜାନୁଆରୀ 15ରୁ। ଯୋଉ ବେଚ୍ରେ କି ତମମାନଙ୍କ ପିଲେ କ'ଣ କ'ଣ ମିଳୁଛି ପିଲେ, ତମକୁ ସେଇ ବେଚ୍ରେ କ'ଣ କ'ଣ ମିଳୁଛି ନା ଲାଇଭ୍ ଆଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିଯାଉଛି। ତା ସହିତ ତମକୁ କ'ଣ ମିଳୁଛି ପିଲେ ନା ନୋଟ୍ସ ଆଣ୍ଡ ୱିକଲି ଟେଷ୍ଟ ମିଳୁଛି। ପ୍ଲସ୍ ତମକୁ ପିଲେ କ'ଣ ମିଳୁଛି? ପ୍ରାକ୍ଟିସ୍ ଆଣ୍ଡ ଷ୍ଟଡି ମେଟେରିଆଲ୍ସ ମିଳିଯାଉଛି। ତା ସହିତ ତମକୁ ପିଲେ କ'ଣ ମିଳୁଛି ନା 20ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ତମକୁ ପିଲେ ମିଳୁଛି। ତ ଯୋଉମାନେ ତମେ ଚାହୁଁଛ, ତମମାନଙ୍କ ପାଇଁ ପିଲେ ଏଇ ବେଚ୍ଟା ଆମର 799ରେ ଆଭେଲେବୁଲ ରହୁଛି। ତମମାନେ ତାକୁ ଶୀଘ୍ର ଶୀଘ୍ର ପରଚେଜ କରିପାର। ଠିକ ଅଛି, ଓକେ। ତ ପିଲେ, ଆମେ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 1କୁ। ତ ପିଲେ, କ୍ୱେଶ୍ଚିନ୍ ନମ୍ବର 1 ଦେଖ କ'ଣ କହିଲା ନା କ୍ୱେଶ୍ଚିନ୍ ନମ୍ବର 1 ପିଲେ ଆମର ଦେଇଛି କାହାକୁ ନା କୋଡେଡ ବ୍ଲଡ ରିଲେସନର କ୍ୱେଶ୍ଚିନ୍ ଦେଇଛି। କହିଛି କ'ଣ ନା ପିଲେ, ସେ କହିଲା if A plus B means A is mother of B, A minus B means A is the sister of B, A into B means A is the husband of B. ପିଲେ, ସେ କହିଲା କି ଏଇ କୋଡକୁ ନେଇକି ତମେ କୁହ ୟାର ଆନ୍ସରଟା ଆମର କ'ଣ ହବ। ତ ଦେଖ କ'ଣ କହିଛି ନା ଦେଇଛି P plus Q। ପିଲେ, P plus Q ର ମାନେ କ'ଣ ନା P is the mother of Q। ତାପରେ କ'ଣ କହିଲା? Q into R। ପିଲେ, Q into R ର ମାନେ କ'ଣ ନା Q is the husband of R। ଯଦି Q husband ହେଲା R ର, ତାହେଲେ R କ'ଣ ହବ? Q ର ୱାଇଫ ହବ। ଠିକ ଅଛି। ତାପରେ କ'ଣ କହିଲା? R minus S। ପିଲେ, R minus S ମାନେ କ'ଣ ନା R is the sister of S। ତାପରେ କ'ଣ କହିଲା? S divide T। S divide T ର ମାନେ ପିଲେ କ'ଣ କହିଲା ନା S is the daughter of T। କ'ଣ କହିଲା? S is the daughter of T। ତାପରେ ପିଲେ ସେ ଆମକୁ କହିଲା କ'ଣ, ପଚାରିଲା କ'ଣ ନା ପଚାରିଲା how is Q related to T? ତ ପିଲେ, ସେ ଆମକୁ କ୍ୱେଶ୍ଚିନ୍ ରେ କହିଲା Q କଣ ହବ କାହାର ନା T ର। ସେ ପଚାରିଲା ଆମକୁ ପିଲେ Q କଣ ହବ T ର। ମତେ କୁହ ପିଲେ, T ର ଗୋଟାଏ ଝିଅ କିଏ? S। T ର ପୁଅ କିଏ? R। ଆଚ୍ଛା, R ର ହଜବେଣ୍ଡ କିଏ? Q। ତ ପିଲେ, R Q T ର କଣ ହବ ନା T ର ୱାଇ ଝିଅର କଣ ହବ? Daughters husband. T ର ଝିଅ କିଏ ପିଲେ? R। ତାର ହଜବେଣ୍ଡ କିଏ? Q। କଣ କହିବ ନା T ର ଡଟର ର ହଜବେଣ୍ଡ ହବ। ଠିକ ଅଛି, ଓକେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ କହିଲା। କହିଲା which two signs should be interchanged to make the given equation correct? ସେ କହିଲା କୋଉ ଦୁଇଟା ସାଇନ୍ କୁ ଆମେ ଯଦି କଣ କରିବୁ ନା ଇଣ୍ଟରଚେଞ୍ଜ କରିବୁ, ତାହେଲେ ଆମର ଏଇ ଇକ୍ୱେସନ ଟା କଣ ହବ ନା କରେକ୍ଟ ହବ। ପିଲେ, ମତେ କୁହ ଫାଷ୍ଟ ଆମେ କାହାକୁ କରିବା ନା ଫାଷ୍ଟ ଆମେ ପିଲେ କଣ କରିବା ନା ଇଣ୍ଟୁ ଆଉ ପ୍ଲସ କୁ ଚେଞ୍ଜ କରିବା। ମତେ କୁହ ପିଲେ, ମୁଁ କଣ କରିବି? 18 into 2 divide by 6 minus 8 plus କଣ ଲେଖିବି ନା ପ୍ଲସ୍ 24। କେତେ ଆସିବ ପିଲେ? 2 ବାଇ 6 କେତେ ଆସୁଛି ନା ଇଏ ଆସିବ ଆମର ପିଲେ 1 ବାଇ 3 ଇଣ୍ଟୁ କେତେ ନା 18 ମାଇନସ୍ 8 ପ୍ଲସ୍ 24। କେତେ ଆସିଲା? 3 ଛକ 18, 24 ଯୋଗ 6 ପିଲେ କେତେ ନା 30 ମାଇନସ୍ 8 ପିଲେ କେତେ ଆସୁଛି? 22। କଣ କହିଲେ ନା ପିଲା, ଆମର ଅପସନ ଏ ହିଁ କରେକ୍ଟ ହବ। ଯଦି ଆମେ ଇଣ୍ଟୁ ଆଉ ପ୍ଲସ୍ କୁ ଇଣ୍ଟରଚେଞ୍ଜ କରୁଛେ, ତାହେଲେ ଆମ ଇକ୍ୱେସନ ନା ଭ୍ୟାଲୁଟା ପିଲେ କେତେ ଆସିବ ନା କରେକ୍ଟ ଆସିବ, ମାଇନସ୍ 22 ଆସିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ କଣ କହିଲା। କହିଲା Nitin said to Bikash, "I am your wife's only daughter's brother." କିଏ କହୁଛି ନା ନିତିନ କହୁଛି ବିକାଶକୁ ଦେଖେଇକିନା। କଣ କହିଲା ନା ବିକାଶର କାହାର? I am your wife's only daughter's brother. କାହାର ୱାଇଫ ପିଲେ କହୁଛି ନିତିନ ନା ବିକାଶର ୱାଇଫ ର। ନିତିନ କହିଲା ତମର ଯିଏ ସ୍ତ୍ରୀ ଥିବ, କାହାର ନା ବିକାଶର ୱାଇଫଙ୍କର, କହୁଛି କି ମୁଁ ତମର ସ୍ତ୍ରୀର କଣ ନା ଓନ୍ଲି ଡଟର ର, ତାର ଯିଏ ଓନ୍ଲି ଝିଅ ଥିବ ତାର କଣ ନା ବ୍ରଦର। କିଏ ପିଲେ ନା ନିତିନ। ନିତିନ କହିଲା ବିକାଶକୁ କି ତମର ସ୍ତ୍ରୀର ଯେ ଗୋଟାଏ ମାତ୍ର ଝିଅ, ତାର ମୁଁ କିଏ ନା ଭାଇ। ତ ମତେ ପଚାରିଲା କଣ ପିଲେ? ସେ କହୁଛି କି how is Nitin related to Bikash? ତାହେଲେ କହୁଛି ନିତିନ କଣ ହବ କାହାର ନା ବିକାଶର। ପିଲେ କୁହ, ନିତିନ କଣ ହବ ବିକାଶର? ବିକାଶର ସ୍ତ୍ରୀ କିଏ? ବିକାଶର ୱାଇଫ ର ଝିଅ, ତା ମାନେ ବିକାଶର ବି ଝିଅ। ତାର ଝିଅର ପୁଅ ମାନେ କଣ ହେଲା ନା ବିକାଶର ବି ପୁଅ ହବ କି ନାହିଁ? ତ କଣ ହବ? ନିତିନ କଣ ହବ ପିଲେ? ବିକାଶର ସନ୍ ହବ। କଣ ହବ? ନିତିନ ହବ ବିକାଶର ପିଲେ, ନିତିନ କଣ ହବ ନା ବିକାଶର ସନ୍ ହବ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ, କ୍ୱେଶ୍ଚନ ନମ୍ବର 4 କଣ ଦେଇଛି?
ତ ପିଲେ, କ୍ୱେଶ୍ଚିନ୍ ନମ୍ବର 4 କଣ କହିଲା? କହିଲା, in a code language crane is written as। କଣ କହିଲା ନା ଗୋଟାଏ କୋଡ ଲାଙ୍ଗୁଏଜରେ ଆମେ କ୍ରେନ୍ କୁ ଲେଖିପାରିବୁ କୋଉ ଭଳି ଭାବରେ ପିଲେ? ନା କହିଲା GPCTE। ସେ ପିଲେ କ୍ରେନ୍ ର କୋଡ ଦେଲା କେତେ ନା GPCTE। ତାପରେ କଣ କହିଲା? And WASP is written as କଣ ନା RUCY। ପଚାରିଲା ମତେ ସେ ପିଲେ କାହାର କୋଡ ନା ଜୁସ୍ ର। ସେ କହିଲା ଜୁସ୍ କୁ ଆମେ କୋଉ ଭଳି ଭାବରେ ଲେଖିପାରିବୁ। ମତେ ପିଲେ ସିଧା କୁହ କଣ ଏଇଠି ସି ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 3। ମତେ କୁହ ସି ର ଆଖପାଖରେ ୟାଙ୍କ ଭିତରୁ କିଏ ଆସିବ? ଇ ଆସିବ। ମୁଁ କହିଲି ଏଇଠି ସି ରେ କଣ ହଉଛି ନା +2 ହେଇକି କଣ ହଉଛି? ଇ ହଉଛି କେତେ ନା 5, ହଁ କି ନାଇଁ? ସିମିଲାରଲି ଡବ୍ଲୁ ଦେଖ ପିଲେ 23, ୱାଇ କେତେ? 25। କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁରେ +2। ସିମିଲାରଲି କୁହ ପିଲା କୁହ କଣ ହବ ନା ଜେ ର ପ୍ଲେସ୍ ଭ୍ୟାଲ୍ୟୁ 10, କଣ ହବ? +2 କେତେ ହବ ନା 12 ଆସିବ ଲାଷ୍ଟରେ ପିଲେ। 12 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ ନା ଏଲ ର ପ୍ଲେସ୍ ଭ୍ୟାଲ୍ୟୁ। ଲାଷ୍ଟରେ ଏଲ ପିଲେ କୋଉ କୋଉ ଅପସନରେ ଅଛି? ଅପସନ ଏ ରେ ଅଛି, ଅପସନ ଡି ରେ ଅଛି, ହଁ କି ନାହିଁ? ନେକ୍ସଟ ଦେଖ ପିଲେ କଣ କହିବି ନା ନେକ୍ସଟ ଆମେ ଦେଖିବା। ମୁଁ ଦେଖିଲି ପିଲେ, ଯଦି ମୁଁ ଏ ଅପସନକୁ କମ୍ପେୟାର କଲି, ମୁଁ କହିଲି GE GE ମୋର କମନ ଅଛି, କେବଳ ଆମର ଥାର୍ଡ ଲେଟରଟା, କେବଳ ଥାର୍ଡ ଲେଟର ପିଲେ ଆମର ଚେଞ୍ଜ ହଉଛି। କଣ ଦେଇଛି? କେ ଦେଇଛି, ଜେ ଦେଇଛି। ମୁଁ ନେକ୍ସଟ ଯିବି ସେଟା ପିଲେ ଥାର୍ଡ ଲେଟରକୁ। ମୁଁ କଣ ଦେଖିଲି ନା ଏ ଦେଇଛି, କଣ ହଉଛି? ସି ହଉଛି। ଏ ର ପ୍ଲେସ୍ ଭ୍ୟାଲ୍ୟୁ 1, ସି ର 3, କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁରେ +2, ପ୍ଲେସ୍ ଭ୍ୟାଲ୍ୟୁରେ +2। ସିମିଲାରଲି ମୁଁ ପିଲେ କଣ କହିବି? ଆଇ ହେଲା 9, ପ୍ଲେସ୍ ଭ୍ୟାଲ୍ୟୁ କେତେ ନା ଆଇ ର ହେଲା 9, କଣ ହବ ନା 9 ପ୍ଲସ୍ 2 ପିଲେ 11। କାହାର ପ୍ଲେସ୍ ଭ୍ୟାଲ୍ୟୁ ନା କେ ର। କଣ ହବ? GEK ହବ। ପିଲେ ମତେ ଶୁଣ, ସମସ୍ତେ ଭଲସେ ବୁଝ ପିଲେ, ମୁଁ କଣ କରୁଛି ନା ମୁଁ କେବଳ ଅପସନ କରୁଛି, ମୁଁ ବିଲକୁଲ ବି କୌଣସି ବି କ୍ୱେଶ୍ଚିନ୍ କୁ ପୁରାପୁରି ସଲ୍ଭ କରୁନି। କାହିଁକି ନା ପିଲେ ଆମେ ଏଇଠି ଆଉ ବେସିକ ରୁ କିଛି ପଢୁନୁ, ଆମେ ଆକୁ ଟିକେ ଆଡଭାନ୍ସ ଲେଭେଲକୁ ନେଇ ଆସିଛୁ। ଆମେ କଣ କରିବୁ ନା କେବଳ ଅପସନ ରୁ ସଲ୍ଭ କରିଦେବୁ ପିଲେ। ଆଉ ଏକ୍ଜାମ ରେ ବି ପିଲେ ଆମେ କ୍ୱେଶ୍ଚିନ୍ ଟାକୁ ଠିକ ଏଇଭଳି ଭାବରେ ହିଁ ଆପିୟର କରିବା, ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ ଦେଲା ନା କ୍ୱେଶ୍ଚିନ୍ ନମ୍ବର 5 କହିଲା, which two signs should be interchanged to make the given equation correct? ସେ କହିଲା କୋଉ ଦୁଇଟା ସାଇନ୍ କୁ ଆମେ ଇଣ୍ଟରଚେଞ୍ଜ କଲେ ଇକ୍ୱେସନ ଟା ଆମର ପିଲେ କଣ ହବ ନା ଏଇ ଇକ୍ୱେସନ ଟା ଆମର ପିଲେ କରେକ୍ଟ ହବ। ଏଇ କ୍ୱେଶ୍ଚିନ୍ ଟା ପିଲେ ତମେ ମାନେ ସମସ୍ତେ ମତେ ହୋମୱାର୍କ ରେ କମେଣ୍ଟ ସେକ୍ସନ ରେ ଜଣେଇବ, ଠିକ ଅଛି? ତ ପିଲେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ ଯେମିତି କି ତମେ ମାନେ ଜାଣିଛ କି ଆମର RI ହେଇଗଲା, ଆମର OSSC CGL ହେଇଗଲା, PO ହେଇଗଲା, ଫରେଷ୍ଟ ଗାର୍ଡ, ଏବେ ପିଲେ ବହୁତ ଗୁଡାଏ ଭେକେନ୍ସିଜ ଆସିଯାଇଛି, ଯାହା ପାଇଁ କି ତମେ ସମସ୍ତେ ପିଲେ ବହୁତ ହି ଜୋରସୋର ଭାବରେ ପଢାପଢି ମଧ୍ୟ କରୁଥିବ। କିନ୍ତୁ ପିଲେ କଣ ପଢିଦେଲେ କି ଆମର ଏକ୍ଜାମରେ କ୍ଲିୟର ହେଇଯିବ କି? ନାଇଁ। ପଢିବା ସାଙ୍ଗରେ ଆମକୁ କଣ ଦରକାର ନା ପିଲେ ଆମକୁ ମକ୍ ଟେଷ୍ଟ ଦେବା ନିହାତି ଜରୁରୀ। ତ ଯୋଉମାନେ ତମେ ପିଲେ ମକ୍ ଟେଷ୍ଟ ଦେବାକୁ ଚାହୁଁଛ, ତମମାନଙ୍କ ପାଇଁ ଆମର 20ଟା full length mock test available କରାଯାଇଛି କେବଳ 99। ତମେ ମାନେ ତାକୁ ଆରାମସେ ପରଚେଜ କରିପାରିବ, ଠିକ ଅଛି? ପିଲେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ତ ପିଲା ଆମର ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? କହିଲା, which of the following is the correct water image of the figure? ସେ କହିଲା ୟାର କରେକ୍ଟ ୱାଟର ଇମେଜ କଣ ହବ? ମତେ କୁହ ପିଲେ, ଯେତେବେଳେ ମୁଁ ୟାର ୱାଟର ଇମେଜ କହିବି କଣ ହବ ନା ୟାକୁ ମୁଁ ଓଲଟା ଦେଖିବି। ମତେ କୁହ ପିଲେ, ଇ ରେ କୌଣସି ବି ଚେଞ୍ଜେସ୍ ଆସିବ କି? ଇ ରେ ଚେଞ୍ଜେସ୍ ଆସିବ ନାହିଁ। କୋଉଠି ଅଛି? ଅପସନ ସି ରେ ଇ କୁ ଓଲଟା କରିଛି। ଅପସନ ସି ହବ କି? ହବନି। ଅପସନ ଏ ହବ କି? ହବନି। ଆମେ କେବଳ କଣ କରିବା? ବାରମ୍ବାର କହିକି କେବଳ ମୁଁ ଅପସନ ରୁ ହିଁ ୟାକୁ ସଲ୍ଭ କରିଦେବି। ପୁଣି ନେକ୍ସଟ ଦେଖ ପିଲେ, ମୁଁ ଏଇଟା ଆମର ସମାନ ରହିବ। ମତେ ଖାଲି ଟି କୁ ଦେଖାଅ ପିଲେ, ଟି ଟା କେମିତି ହେଇଯିବ ନା ଓଲଟା ହେଇଯିବ। ଟି ଟା ମୋର ଓଲଟା ହବ। ଦେଖ ପିଲେ, କୋଉ ଅପସନ ରେ ମୋର ଟି ଟା ଓଲଟା ଅଛି। ମୁଁ କମ୍ପେୟାର କରୁଛି କେବଳ ଅପସନ ବି ଆଉ ଅପସନ ଡି କୁ। ଅପସନ ବି ରେ ଟି କୁ ଦେଖ ପିଲେ, ସିଧା ଅଛି। ଅପସନ ଡି କୁ ଦେଖ, ଟି ଟା ପିଲେ ମୋର ଓଲଟା ଅଛି। ତ ମୋର କୋଉଟା ଆନ୍ସର ହେଇଯିବ ପିଲେ ନା ଅପସନ ଡି ହେଇଯିବ। ଆମେ କଣ କରୁଛୁ ପିଲେ? ଆମେ କ୍ୱେଶ୍ଚିନ୍ ଟାକୁ ପୁରାପୁରି ସଲ୍ଭ କରୁନୁ, ତାକୁ କେବଳ ଅପସନ ୱାଇଜ ସଲ୍ଭ କରି ଦଉଛୁ, ହଁ କି ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 7 ଦେଖ। ତ ପିଲେ କ୍ୱେଶ୍ଚିନ୍ ନମ୍ବର 7 ଦେଖ କଣ କହିଲା? କହିଲା if 16 hash କଣ ଦେଇଛି? If 16 hash 8 into 5 8, ତାପରେ ଷ୍ଟାର ଦେଇକି 15 is equals to 17। ସେ ଆମକୁ ପିଲେ ଗୋଟାଏ କୋଡ ଦେଲା। କଣ ଦେଲା ନା 16 ହ୍ୟାଶ 8 star 15 କେତେ ଦେଲା ନା 17। ଠିକ ଅଛି। ୟା ଭିତରେ ତମେ ତମ ହିସାବରେ ଇଣ୍ଟୁ ଆସିବ ନା ପ୍ଲସ୍ ଆସିବ ନା ମାଇନସ୍ ଆସିବ, ତମେ ତମ ହିସାବରେ ଦେଖିକିନା କହିବ। ଠିକ ଅଛି। ନେକ୍ସଟ ପୁଣି କଣ କହିଲା ନା 21 hash 3 star 9 is equals to 16। ପଚାରିଲା ମତେ କଣ ନା ପୁଣି କଣ କହିଲା ନା କହୁଛି କି 15 hash 5 star 13 ଟା ଆମର କଣ ହବ? ମତେ କୁହ ପିଲେ, ଯଦି ମୁଁ 16 କୁ ଡିଭାଇଡ କରୁଛି ବାଇ 8 ରେ, ଯଦି ପିଲେ ମୁଁ ହ୍ୟାସଟାକୁ ଯଦି ମୁଁ ଡିଭିଜନ ହିସାବରେ ନଉଛି, ତାହେଲେ 16 ଡିଭାଇଡ ବାଇ 8 ପିଲେ କେତେ ଆସିବ ନା 2। ଆଉ ଯଦି ମୁଁ 2 ଷ୍ଟାରଟାକୁ ଯଦି ପିଲେ ମୁଁ ପ୍ଲସ୍ ଆକାରରେ ନଉଛି, ତ 2 ଯୋଗ 15 ପିଲେ କେତେ ଆସୁଛି? 17 ଆସୁଛି କି ନାହିଁ? ଆସୁଛି। ଓକେ। ସିମିଲାରଲି ମତେ କୁହ, ମୁଁ ହ୍ୟାସକୁ କଣ ନେବି? ଡିଭିଜନ। 3 ଡିଭାଇଡ ବାଇ 21 କେତେ ଆସିବ? 7। 7 ଯୋଗ 9 ପିଲେ କେତେ ଆସିବ? 16। ଆସିଲା କି ନାହିଁ ପିଲେ? ସିମିଲାରଲି କୁହ, ଆକୁ କଣ କରିବା ନା 15 divide by 5। 15 divide by 5 ପିଲେ କେତେ ଆସିବ? 3। 3 ଆ ମାନେ ପିଲେ କଣ ନା ପ୍ଲସ୍ 3 ପ୍ଲସ୍ 13 ପିଲେ କେତେ ଆସିଯିବ ନା ଅପସନ ବି 16। କେତେ ଆସିଯିବ ନା ଅପସନ ବି 16। ଆମେ ପିଲେ ହ୍ୟାସ୍ ଜାଗାରେ କଣ ନେଲେ ନା ଡିଭିଜନ, ଆଉ ଷ୍ଟାର ଜାଗାରେ ଆମେ କଣ ନେଲେ ନା ପ୍ଲସ୍। ଠିକ ଅଛି। ଓକେ, ତ ପିଲେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ ଯେମିତିକି ତମେମାନେ ଜାଣିଛ କି ଆମର ପିଲେ ଅନଲାଇନ ସହିତ ଅଫଲାଇନରେ ମଧ୍ୟ କ୍ଲାସେସ୍ ରୁହେ। ଯୋଉମାନେ ତମେ ପିଲେ ଚାହୁଁଛ କି ଆମେ ଅଫଲାଇନରେ କ୍ଲାସେସ୍ କରିବୁ, ତମେମାନେ ଆମର ବଣେଇର ଆଖପାଖରେ ରହିଛ କିମ୍ବା ଯୋଉମାନେ ଆମର ପିଲେ ଜଟଣୀର ଆଖପାଖରେ ରହିଛ, ଯେମିତିକି ତମେମାନେ ଜାଣିଛ କି ଆମର ବଣେଇରେ ବି ସେଣ୍ଟର ରହିଛି ହେଲା। ଆଉ ଯୋଉମାନେ ଚାହୁଁଛ କି ଆମେ ଅଫଲାଇନରେ କ୍ଲାସେସ୍ କରିବୁ ପିଲେ, ତମମାନଙ୍କ ପାଇଁ ଇଏ ରହିଲା ଆମର କଣ୍ଟାକ୍ଟ ନମ୍ବର। ତମେମାନେ ବୁଝିକି କଣ୍ଟାକ୍ଟ କରିକି ଆରାମସେ ଆସିପାରିବ। ତା ସହ ଯୋଉମାନେ ଆମର ଜଟଣୀର ଆଖପାଖରେ ପିଲେ ଅଛ, ତମେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆସିପାରିବ। ଇଏ ରହିଲା ଆମର କଣ୍ଟାକ୍ଟ ନମ୍ବର, ତମେମାନେ କଣ୍ଟାକ୍ଟ କରିକି ଆସିପାରିବ। ଠିକ ଅଛି। ତ ପିଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ କହିଲା। କହିଲା select the option that is related to the third word in the same way as the second word is related to the first word. Question ଟା ଆମର ଆନାଲୋଜିର ପିଲେ। ସେ କହିଲା ଯୋଉ ଭଳି ଭାବରେ ହାର୍ଟଟା ରିଲେଟେଡ ହବ କାହା ସହିତ ନା କାର୍ଡିଓଲୋଜିଷ୍ଟ ପିଲେ। ମତେ କୁହ ପିଲେ, କାର୍ଡିଓଲୋଜିଷ୍ଟ ଆମେ କାହାକୁ କହୁ? ଯିଏ କଣ କରନ୍ତି, ଯିଏ ଆମର ହାର୍ଟର ପ୍ରୋବ୍ଲେମକୁ ଠିକ କରନ୍ତି, ହଁ କି ନାଇଁ? ଯିଏ ସ୍ପେଶାଲିଷ୍ଟ ଥାନ୍ତି ଆମର ହାର୍ଟକୁ ନେଇକି, ତାଙ୍କୁ ଆମେ କଣ କହୁ? କାର୍ଡିଓଲୋଜିଷ୍ଟ। ସିମିଲାରଲି ଯିଏ ପିଲେ ଆମର ବୋନର ସ୍ପେଶାଲିଷ୍ଟ ଥାନ୍ତି, ତାଙ୍କୁ ଆମେ କଣ କହୁ ନା ଅର୍ଥୋପେଡିଷ୍ଟ। କଣ ହବ? ଯୋଉ ଭଳି ଭାବରେ ଆମର ହାର୍ଟର ସ୍ପେଶାଲିଷ୍ଟକୁ ଆମେ କହୁ କାର୍ଡିଓଲୋଜିଷ୍ଟ, ଯିଏ ଆମର ବ୍ରେନର, ସରି, ଆମର କଣ କହିଲି ନା ଯୋଉମାନେ ଆମର ଅର୍ଥର ବା ଯୋଉମାନେ ଆମର ବୋନର ଯୋଉମାନେ ଥାନ୍ତି ସ୍ପେଶାଲିଷ୍ଟ, ତାଙ୍କୁ ପିଲେ ଆମେ କଣ କହୁ ନା ଅର୍ଥୋପେଡିଷ୍ଟ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ କଣ କହିଲା। କହିଲା some bulbs are tube light. ସେ କଣ କହିଲା? ଷ୍ଟେଟମେଣ୍ଟ ଦେଲା ପିଲେ ମତେ, କିଛିଟା ବଲ୍ବ କଣ ହେବେ ନା ଟ୍ୟୁବଲାଇଟ ହେବେ। ନେକ୍ସଟ କଣ କହିଲା ନା no tube light is switch. କହିଲା କୌଣସି ବି ଟ୍ୟୁବଲାଇଟ କଣ ହେଇପାରିବେନି ପିଲେ? ସୁଇଚ ହେଇପାରିବେ ନାହିଁ। ନେକ୍ସଟ କଣ କହିଲା ନା no bulb is watch. କହିଲା କୌଣସି ବି ବଲ୍ବ କଣ ହେଇପାରିବନି ନା ୱାଚ୍ ହେଇପାରିବନି। କନକ୍ଲୁଜନ ପିଲେ କଣ ଦେଲା? କହିଲା some bulbs are switches. କହିଲା କିଛିଟା ବଲ୍ବ ସୁଇଚ ହବ। ପିଲେ, ବଲ୍ବ ଆଉ ସୁଇଚ ଭିତରେ ସେମିତି କୌଣସି ବି ରିଲେସନ ରହିଛି କି ନାହିଁ? ଯଦି ମୁଁ କୁହନ୍ତି କି some bulbs are not switches, ତାହେଲେ ନିହାତି ଠିକ ହୁଅନ୍ତା। କିନ୍ତୁ ଯେହେତୁ ସେ କହୁଛି କି some bulbs are switches, ଇଏ ଆମର ଭୁଲ ହବ। ନେକ୍ସଟ କଣ କହିଲା ନା some tube lights are bulbs. କହିଲା କିଛିଟା ଟ୍ୟୁବଲାଇଟ ବଲ୍ବ। ନିହାତି ଭାବରେ ପିଲେ କିଛିଟା ଟ୍ୟୁବଲାଇଟ ଆମର, ଦେଖ, କିଛିଟା ଟ୍ୟୁବଲାଇଟ ଆମର ବଲ୍ବ ହଉଛନ୍ତି। ନେକ୍ସଟ କଣ କହିଲା ନା no watch is bulb. କହିଲା କୌଣସି ୱାଚ୍ ବଲ୍ବ ହେଇପାରିବନି। ପିଲେ, ଇଏ ଆମର ଠିକ ହବ, ହଁ କି ନାଇଁ? କୌଣସି ବି ୱାଚ୍ ଆମର ବଲ୍ବ ହେଇପାରିବେ ନାହିଁ। ତ ପିଲେ ଆମେ କଣ କହିବୁ ନା conclusion second and third follows. କଣ କହିବି ନା only conclusion 2 and 3 follows. ଠିକ ଅଛି। ନେକ୍ସଟ 10 ନମ୍ବର କଣ କହିଲା ପିଲେ? କହିଲା in the following option three are alike, one does not fit the। ସେ କହୁଛି କି ଇଏ ଆମର ଓଡ୍ ୱାନ୍ ଆଉଟ ର କ୍ୱେଶ୍ଚିନ୍ ଦେଲା ପିଲେ। ସେ କହିଲା କଣ ନା ଆଙ୍କ ଭିତରୁ ତିନିଟା ଗୋଟାଏ ସମାନ ରିଲେସନ ଫଲୋ କରୁଥିବେ, ତମେ କଣ କର, ଯୋଉଟା ସେ ସେମ୍ ରିଲେସନ କୁ ଫଲୋ କରୁନି ତମେ ତାକୁ ବାହାର କର, ତମେ ଓଡ୍ ୱାନ୍ ଆଉଟ କହିଲା ପିଲେ। ମତେ କୁହ, ଯେତେବେଳେ ପିଲେ ମୁଁ ଦେଖୁଛି 19 ସାଙ୍ଗରେ 364, 19 ସାଙ୍ଗରେ 364, ପିଲେ ମତେ କୁହ 19 ର ସ୍କୋୟାର କେତେ? ମୁଁ କହିବି 19 ର ସ୍କୋୟାର କେତେ ନା 361।
361 ହେବା କଥା, ଦେଇଛି 364। ହେଇଛି କେତେ ନା 19 ର ସ୍କୋୟାର ପ୍ଲସ୍ 3, ହଁ କି ନାହିଁ? ସିମିଲାରଲି 21 ର କେତେ? 441 ହେଇଛି କେତେ? 444। କଣ ହେଇଛି ନା ସ୍କୋୟାର ପ୍ଲସ୍ 3। ତାର ସ୍କୋୟାର ରେ କଣ ହେଇଛି ନା ପ୍ଲସ୍ 3। ସ୍କୋୟାର ରେ କଣ ହେଇଛି? ପ୍ଲସ୍ 3। ସିମିଲାରଲି 17 ର କେତେ ନା 289। କଣ ହେଇଛି ନା 289 ପ୍ଲସ୍ 3। ଅପସନ ଡି ଦେଖ ପିଲେ, କଣ ଦେଲା ନା ଅପସନ ଡି ରେ 13 ର ସ୍କୋୟାର 169, 174 ହେଲା ବେଳକୁ ପିଲେ ଆମର କଣ ହଉଛି ନା ପ୍ଲସ୍ 5। ସବୁଥିରେ ଆମର ପ୍ଲସ୍ 3 ହଉଛି, ଅପସନ ଡି ରେ ପ୍ଲସ୍ 5 ହଉଛି। ତ ପିଲେ, ଆମର ଓଡ୍ ୱାନ୍ ଆଉଟ୍ କୋଉଟା ହବ ନା ଅପସନ ଡି ହବ। କାହିଁକି ନା ସବୁଥିରେ ଆମର କଣ ହଉଛି ନା ସ୍କୋୟାର ରେ ପ୍ଲସ୍ 3 ହଉଛି, କେବଳ ଅପସନ ଡି ରେ କଣ ହଉଛି ନା ସ୍କୋୟାର ରେ ପ୍ଲସ୍ 5 ହଉଛି। ବୁଝିପାରିଲ? ଓକେ। ନେକ୍ସଟ ଦେଖ ପିଲେ, କେତେ ବଡ ଗୋଟେ କ୍ୱେଶ୍ଚିନ୍ ଆମର ଆସିଛି। ଏ କ୍ୱେଶ୍ଚିନ୍ ଟା କଣ ଆମର ଷ୍ଟେଟମେଣ୍ଟ ଆଉ ଆଜମ୍ପସନ ବେସ୍ଡ କ୍ୱେଶ୍ଚିନ୍ ପିଲେ। ଏ କ୍ୱେଶ୍ଚିନ୍ ଟାକୁ ତମେ ନିଜେ ସମସ୍ତେ ଥରେ ମତେ କାଲି କମେଣ୍ଟ ସେକ୍ସନ ରେ ଜଣେଇବ କି ଆର ତମ ମାନଙ୍କ ହିସାବରେ କଣ ହଉଛି। ମୁଁ କାହିଁକି ନା ତମକୁ ଷ୍ଟେଟମେଣ୍ଟ ଆଉ ଆଜମ୍ପସନ ର କ୍ଲାସେସ୍ ବେସିକ ରୁ ଆଗରୁ କରେଇଛି ଅଲରେଡି। ତମେ ଥରେ ସମସ୍ତେ ତାକୁ ଯାହା ମୁଁ ତମକୁ ଶିଖେଇଛି ବା ବୁଝେଇଛି, ତାକୁ ନେଇକି ସମସ୍ତେ ଥରେ ମତେ କମେଣ୍ଟ ଜଣେଇବ କି କଣ ହେଇପାରିବ। ତମର ଯଦି ନ ହଉଛି ମୁଁ କହିବି, ଠିକ ଅଛି? ଷ୍ଟେଟମେଣ୍ଟ ଆଉ ଆଜମ୍ପସନ କ୍ୱେଶ୍ଚିନ୍ ଟା ତମେ ସମସ୍ତେ ଜଣେଇବ। ନେକ୍ସଟ ପିଲେ କଣ କହିଲା ନା କହିଲା, which of the following letter cluster will replace the question mark? ସେ କହିଲା କୋଉ ଲେଟର କ୍ଲଷ୍ଟର ଟା ଆମର କ୍ୱେଶ୍ଚିନ୍ ଟାକୁ କଣ କରିବ ନା ରିପ୍ଲେସ କରିବ। ତ ପିଲେ କୁହ କଣ ଦେଇଛି? ଫାଷ୍ଟ ମତେ କେତେ ଦେଇଛି ନା ପିଲେ କଣ ଦେଇଛି ନା ଡବ୍ଲୁ କେତେ? 23। ନେକ୍ସଟ କଣ ଆସୁଛି ପିଲେ? ମୁଁ କଣ କରୁଛି ନା କେବଳ ଫାଷ୍ଟ ଲେଟରକୁ ଫାଷ୍ଟ ଲେଟର ସହ ପିଲେ କଣ କରୁଛି ନା କମ୍ପେୟାର କରୁଛି। 13, 17, ଦେନ୍ କେତେ? କେ କେତେ? 11। ମତେ କୁହ ପିଲେ, 23 କେତେ ହଉଛି? 17। କଣ ହଉଛି ନା -6। ସିମିଲାରଲି 17 କଣ ହଉଛି? 11। କଣ ହଉଛି ନା -6। ତ ଠିକ ସେଇଭଳି ଭାବରେ ମତେ କୁହ କଣ ହବ ନା 11 ଟା କେତେ ହବ? -6। କେତେ ଆସିବ? 5। 5 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ ପିଲେ? 5 ଟା ହେଲା ଆମର ଇ ର ପ୍ଲେସ୍ ଭ୍ୟାଲ୍ୟୁ। ଯଦି ଷ୍ଟାର୍ଟିଂ ରେ ପିଲେ ମୋର ଇ ଆସିବ, ତ ଅପସନ ଏ ଆଉ ବି ହେଇପାରିବ କି? ହେଇପାରିବନି। ନେକ୍ସଟ ମତେ କୁହ ପିଲେ, ମୁଁ ଅପସନ ସି, ଅପସନ ଡି କୁ କମ୍ପେୟାର କରୁଛି। ବୋଥ ର ମୋର ଫାଷ୍ଟ ଇ ଅଛି, କିନ୍ତୁ ନେକ୍ସଟ ଗଲା ବେଳକୁ ଆମର ଚେଞ୍ଜ ହଉଛି। ତ ଆମେ କଣ କରିବୁ? କେବଳ ସେକେଣ୍ଡ ଲେଟର ପର୍ଯ୍ୟନ୍ତ ତାକୁ ଆମେ ପିଲେ ସଲ୍ଭ କରିବା। ନେକ୍ସଟ ମୁଁ ଦେଖିବି, କଣ ଦେଖିବି ନା ପିଲେ ମୁଁ କହିଲି ୟୁ ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 21। ଓ ର କେତେ ନା 15। କଣ ହଉଛି ନା ପିଲେ -6। ପୁଣି ଆଇ ର କେତେ ନା 9। କଣ ହଉଛି? -6। ସିମିଲାରଲି ପିଲେ ମତେ କୁହ 9 ରେ କଣ ହବ? -6 କେତେ ଆସିବ? 3। 3 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ ପିଲେ ନା ସି ର। 3 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? ସି ର। କଣ ହବ ନା ଅପସନ ସି। ଇ ପରେ କଣ ଆସିବ? ସି। ଠିକ ଅଛି। କୌଣସି ଗୋଟାଏ ବି କ୍ୱେଶ୍ଚିନ୍ କୁ ପିଲେ ଦେଖୁଛ କି ମୁଁ ପୁରାପୁରି ସଲ୍ଭ କରୁଛି କି ମୁଁ କରୁନି? ତମେ ବି ଏକ୍ଜାମ ରେ କରିବନି। ତମେ ବି ମୁଁ ଯେମିତି କହୁଛି ତାକୁ ତମେ ସେମିତି ହିଁ ପିଲେ ଏକ୍ଜାମ ରେ ଆଟେଣ୍ଡ କରିବ, ଠିକ ଅଛି? ନେକ୍ସଟ ପିଲେ କଣ କହିଲା ନା what will come next in the series? ସେ ପିଲା ଆମକୁ ଗୋଟାଏ ଇଏ ହେଲା ନମ୍ବର ସିରିଜ ର କ୍ୱେଶ୍ଚିନ୍ ଦେଲା, କହିଲା କି ନେକ୍ସଟ କଣ ଆସିବ। ମତେ କୁହ ପିଲେ, ଯେତେବେଳେ 543 ରୁ ମୁଁ 518 ଦେଖୁଛି, ଆମର ପିଲେ କମୁଛି କି? ଡିଫରେନ୍ସ ହଉଛି କି? କମୁଛି କି? ତାର ଭ୍ୟାଲ୍ୟୁଟା କେତେ କମୁଛି ମତେ ଫାଷ୍ଟ କହିବ। ଯେତେବେଳେ ବି କ୍ୱେଶ୍ଚିନ୍ ଦେଖୁଛ, ସବୁଠୁ ଫାଷ୍ଟ କିଛି ନାହିଁ, ଦେଖ ତାଙ୍କ ଭିତରେ ଡିଫରେନ୍ସ ଟା କେତେ ଅଛି, କମୁଛି ନା କଣ ହଉଛି। ମୁଁ କହିଲି କମୁଛି କେତେ ନା 13ରୁ 8 ଗଲେ 5, 3ରୁ 1 ଗଲେ କେତେ ନା 2, ଠିକ ଅଛି। ନେକ୍ସଟ ଦେଖିଲି 518 ରୁ 415 କେତେ କମୁଛି ନା 8ରୁ 5 ଗଲେ 3, ତାପରେ 11ରୁ 9 ଗଲେ କେତେ? 23। 25 କମୁଥିଲା, ନେକ୍ସଟ 23 କମିଲା, ଠିକ ଅଛି। ତାପରେ ନେକ୍ସଟ ଦେଖ କେତେ କମୁଛି? 21। ନେକ୍ସଟ ଦେଖ ପିଲେ, 14ରୁ 5 ଗଲେ 9, କେତେ କମୁଛି? 19। ମତେ ଦେଖ ପିଲେ, କେତେ କେତେ କମୁଛି ନା ସମାନ କମୁନି। କେତେ କମୁଛି ନା 25, ନେକ୍ସଟ 23, ନେକ୍ସଟ 21, ନେକ୍ସଟ 19। କଣ ହଉଛି? ତାଙ୍କ ଡିଫରେନ୍ସ ଟା କମି କମି ଯାଉଛି, -2 -2 ହେଇ ହେଇ ଯାଉଛି। ପୁଣି ସିମିଲାରଲି ମତେ କୁହ ପିଲେ, କଣ ହବ ନା 19 ରୁ -2 କେତେ ନା 17। ସେ 17 ଟା କୋଉଥିରେ କମିବ ପିଲେ ନା 455 ରେ। 455 ମାଇନସ 17 ପିଲେ କେତେ ଆସିବ? 15ରୁ 7 ଗଲେ କେତେ ନା 8। ମତେ କୁହ କୋଉ ଅପସନ ରେ ମୋର 8 ଅଛି ନା ଅପସନ ଡି ରେ ଅଛି। କୋଉ ଅପସନ ରେ ଅଛି? ଅପସନ ଡି ରେ ଅଛି। ଆକୁ ପୁରାପୁରି କରିବି ଦେଖ, 15 7 କେତେ ନା 8, 4 ରୁ 1 ଗଲେ 3, 438। କୋଉଟା ହଉଛି ନା ଅପସନ ଡି ରେ ହଉଛି।
ବୁଝିପାରିଲ କି ପିଲେ କଣ ହଉଛି? ଏଇଟା ଆମର ସମାନ ଡିଫରେନ୍ସ ରହୁନି, ଡିଫରେନ୍ସ ଗୁଡା ମଧ୍ୟ କଣ ହଉଛି, ଯଦି ମୁଁ ଆଉ ଗୋଟାଏ ଷ୍ଟେପ କରିବି କଣ ହଉଛି ନା ଏମାନେ ବି କଣ ହଉଛନ୍ତି ନା -2 -2 -2 ହଉଛନ୍ତି। କଣ ହଉଛନ୍ତି ନା ତାଙ୍କ ଭିତରେ ଯୋଉ ଡିଫରେନ୍ସ, ତାଙ୍କ ଭିତରେ ବି କେତେ ରହୁଛି ଗେପ୍ ଟା ନା -2 -2 ରହୁଛି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କଣ କହିଲା ନା ଷ୍ଟେଟମେଣ୍ଟ ଦେଲା ସମ୍ ବେଗ୍ସ ଆର୍ ପର୍ସେସ୍। କଣ କହିଲା ନା କିଛିଟା ବେଗ ମୋର କଣ ହବ ନା ପର୍ସ ହବ। ନେକ୍ସଟ କଣ କହିଲା ନା ଅଲ୍ ପର୍ସେସ୍ ଆର୍ ୱାଲେଟ୍ସ। କହିଲା ସବୁ ପର୍ସ କଣ ହବ? ୱାଲେଟ ହବ। ତାପରେ କଣ କହୁଛି ନା ଅଲ୍ ୱାଲେଟ୍ସ ଆର୍ ସେକ୍ସ। ସବୁ ୱାଲେଟ ଆମର କଣ ହବ ନା ଆମର ବେଗ ହବ। ତାପରେ କଣ କହିଲା ପିଲେ କନଫ୍ୟୁଜନ କହିଲା ଅଲ୍ ପର୍ସେସ୍ ଆର୍ ସାକ୍ସ ହେଲା। କଣ କହିଲା ନା ସବୁ ପର୍ସ ଆମର କଣ ହବ? ଇଏ ହବ। ତାପରେ କଣ କହିବା, ଠିକ ହବ କି ନାଇଁ ପିଲେ ଆମର? ଠିକ ହବ। ନେକ୍ସଟ କଣ କହିଲା ନା ସମ୍ ୱାଲେଟ୍ସ ଆର୍ ବେଗ୍ସ। କହିଲା କିଛିଟା ୱାଲେଟ ଆମର ବେଗ ହବ। କହିଲା କିଛିଟା ୱାଲେଟ କଣ ହବ? ବେଗ ହବ। ତ ନିହାତି ଭାବରେ ପିଲେ ମତେ କୁହ, କିଛିଟା ୱାଲେଟ ଆମର ବେଗ ହଉଛି କି ନାଇଁ? ହଉଛି କି ନାଇଁ? ତ ଆମେ କଣ କହିବୁ ନା ଆମର ବୋଥ କନକ୍ଲୁଜନ ଫଲୋସ୍, ବୋଥ କନକ୍ଲୁଜନ ଆମର ଠିକ ଅଛି। ନେକ୍ସଟ 15 ନମ୍ବର ଦେଖ କଣ କହିଲା। କହିଲା in a certain code language cows is coded as 7935। ସେ ମତେ ପିଲେ କାଉ ପାଇଁ କୋଡ ଦେଇଛି କେତେ ନା 7935। ନେକ୍ସଟ କଣ କହିଲା and oily is coded as 2568। ଆଉ ଥରେ ଦେଖିଦିଅ ପିଲେ କଣ କହୁଛି ନା ସେ ମତେ କାଉ ପାଇଁ କୋଡ କଣ ଦେଇଛି ନା 7935। ନେକ୍ସଟ କଣ କହିଛି ନା ଓଏଲି is coded as, ତା ପାଇଁ କୋଡ କେତେ ଦେଇଛି ପିଲେ ନା 2568। ପଚାରିଲା କଣ ନା what is the code for O in that language? ପିଲେ ଏଇ ଯୋଉ କ୍ୱେଶ୍ଚିନ୍ ଦେଖୁଛୁ, ଏଥିରେ ସେ କୋଡ ଆମକୁ ରାଣ୍ଡମ ନମ୍ବର ନେଇକି ଦେଇଛି, ହଁ କି ନାଇଁ? ବହୁତ ଥର ଏକ୍ଜାମ ରେ ସେ ଆମକୁ କୋଡ ଆକାରରେ ତାର ପ୍ଲେସ୍ ଭ୍ୟାଲ୍ୟୁ ଦେଇଥାଏ, କିନ୍ତୁ ଏଇ କ୍ୱେଶ୍ଚିନ୍ ରେ ସେ କଣ କରିଛି ନା ସେ ଆମକୁ ରାଣ୍ଡମଲି କୌଣସି ବି ନମ୍ବରକୁ ତାର କୋଡ ଆକାରରେ ଦେଇଛି। ତ ମୁଁ କହିଲି ପିଲେ ଆମେ କଣ ଦେଖିବୁ? ମତେ ପଚାରିଛି କାହାର କୋଡ ନା ଓ ର। ମୁଁ କହିଲି ପିଲେ କାଉଜ ହଉ କିମ୍ବା ଓଏଲି ହଉ, ବୋଥରେ ମୋର କମନ କଣ ଅଛି ନା ବୋଥରେ ମୋର ଓଟା କମନ ଅଛି। ମତେ ପଚାରିଛି କାହାର କୋଡ? ଓ ର। ତ ପିଲେ ମୁଁ କଣ କହିବି, ଓ ପାଇଁ ଗୋଟେ ନିହାତି ଭାବରେ ଗୋଟାଏ କୋଡଟେ କମନ ଥିବ, ହଁ କି ନାଇଁ? ହଁ ଥିବ। ସେଇ କୋଡଟା କଣ ହବ? ମୁଁ ଦେଖିବି ୟାଙ୍କ ଭିତରେ କମନ କଣ ଅଛି। ମୁଁ କହିଲି 735 ରେ ବି 5 ଅଛି, 2568 ରେ ବି 5 ଅଛି। ତା ମାନେ ଏଇ 5 ଟା ନିହାତି ଭାବରେ ଓ ର କୋଡ ଥିବ, ହଁ କି ନାଇଁ? କାହିଁକି ନା ଆମର ବୋଥରେ କଣ ଅଛି? ଓ ଟା ଆମର କମନ ଅଛି। ଠିକ ଅଛି। ନେକ୍ସଟ ଦେଖ ପିଲେ କଣ କହିଲା ନା କହିଲା three of the four letter pairs are alike in some manner and hence form a group. Which number pair does not belong to the group? ସେ କଣ କହିଲା ପିଲେ ନା କହିଲା କି ଏଠାରେ ଚାରିଟା ଆମକୁ ପିଲେ ସେ ପେୟାର ଦେଇଛି ନମ୍ବରର। କହିଲା ଚାରିଟା ଗୋଟାଏ ସମାନ ରିଲେସନ ଫଲୋ କରୁଥିବ, କିନ୍ତୁ ଗୋଟାଏ ଏମିତି ପେୟାର ଅଫ ନମ୍ବର ଅଛି ଯାହାକି ସେଇ ସେମ ରିଲେସନକୁ ଫଲୋ କରୁନି। ତମେ ସେଇଟା କଣ ହବ ତାକୁ ତମେ କୁହ। ତ ପିଲା ଆମେ କଣ କହିବା ନା 21ଟା କଣ ହଉଛି? 420। ମତେ ସମସ୍ତେ କହିଦିଅ ପିଲେ, 21 ର ସ୍କୋୟାର କେତେ ହବ? 441। ଯେତେବେଳେ ମୁଁ ଦେଖୁଛି 21 ର ଦେଇଛି 420, ମୁଁ ସାଙ୍ଗେ ସାଙ୍ଗେ କହିଦେବି କି 21 ର ସ୍କୋୟାର 441 ଦେଇଛି କେତେ? 20। କଣ କରିଛି ମତେ କୁହ ପିଲେ, 21 ର ସ୍କୋୟାର ରୁ ସିଏ 21 କୁ ମାଇନସ କରିଛି, ହଁ କି ନାଇଁ? ଠିକ ଅଛି। ସିମିଲାରଲି ମତେ କହିଲା 22 ର ଦେଲା 462। କଣ କରିଛି ନା 22 ର ଦେଲା 462। ମୁଁ ପିଲେ କଣ କହିବି ନା 22 ର ସ୍କୋୟାର କେତେ ନା 484। ଯଦି ମୁଁ 484 ରୁ ପିଲେ କଣ କରିବି ନା ମାଇନସ 2, କେତେ ଆସିବ ନା 462 ଆସୁଛି କି ନାଇଁ ପିଲେ? ସିମିଲାରଲି 18 ର ସ୍କୋୟାର କେତେ ପିଲେ ନା 324। ଯଦି ମାଇନସ କରୁଛି 18, କେତେ ଆସିବ? 14 ରୁ 8 ଗଲେ 6, 0, 306। ଯଦି ମୁଁ ତାର ସ୍କୋୟାର ରୁ ସେଇ ସେମ ନମ୍ବରକୁ ମାଇନସ କରୁଛି, ସଂଖ୍ୟାଟା ଆସୁଛି କି ନାହିଁ? ସିମିଲାରଲି ମତେ ଦେଖ ପିଲେ, ଅପସନ ଡି ଦେଖ, ବା 15 ର ସ୍କୋୟାର କେତେ ନା 225। ଯଦି ମୁଁ ପିଲେ 15 ର ସ୍କୋୟାର 225 ରୁ ମାଇନସ କରିବି କେତେ ନା 15, କେତେ ଆସିବା କଥା ପିଲେ ନା 210। ଦେଇଛି କେତେ? 240। ତ ପିଲେ କୋଉଟା ଆମର ଅଲଗା ହବ ନା ଅପସନ ଡି ହବ। କାହିଁକି? କାହିଁକି ନା ବାକି ସବୁ ଅପସନ ଆମର ଗୋଟାଏ ରୁଲ ଫଲୋ କରୁଛନ୍ତି। କଣ ନା ଯାହା ନମ୍ବର ଦେଇଛି, ନମ୍ବରର ସ୍କୋୟାର ରୁ ସେଇ ସେମ ନମ୍ବରଟା ଆମର ମାଇନସ ହଉଛି। କେବଳ ଅପସନ ଡି ରେ ଆମର ପିଲେ ସେଇ ରୁଲଟାକୁ, ସମାନ ଲଜିକ କୁ ସିଏ ଫଲୋ କରୁ ନାହିଁ। ତ କଣ ହବ ନା ଅପସନ ଡି।
ନେକ୍ସଟ ଦେଖ ପିଲେ, 17 କଣ କହିଲା ନା କହିଲା, which face is opposite to the face having 4 on the top? ସେ ପିଲା ଆମେ କ୍ୱେଶ୍ଚିନ୍ ଟା ଆମର କାହାର ନା ଇଏ ହେଲା ଆମର ପିଲେ ଡାଇସ୍ ର କ୍ୱେଶ୍ଚିନ୍। ସେ କହୁଛି କଣ ନା କୋଉ ଫେସ୍ ଟା, ଯୋଉ ଫେସ୍ ରେ ଆମର 4 ଅଛି, 4 ର ଅପୋଜିଟ ରେ କୋଉ ଫେସ୍ ଟା ଆସିବ? ଆଉ ମତେ ଦେଖ ପିଲେ, କ୍ୱେଶ୍ଚିନ୍ ରେ କୌଣସି ବି ଫେସ୍ ରେ ବା ସାଇଡ ରେ କଣ 4 ଅଛି କି? 4 ନାହିଁ, ହଁ କି ନାହିଁ? ଆଉ ମତେ ସେ ପଚାରିଲା କି 4 ର ଅପୋଜିଟ ରେ କଣ ହବ, ହଁ କି ନାହିଁ? ଓକେ, ମତେ କୁହ, ଗୋଟାଏ ଡାଇସ୍ ର କେତେଟା ଫେସ୍ ଥାଏ? ଛଅଟା ଥାଏ। 1, 2, 3, 4, 6। ମତେ କୁହ, ଚାରି ପାଞ୍ଚଟା ଅଲଗା ଅଲଗା ଫେସ୍ ଆମେ ଦେଖିପାରୁଛେ କି ନାହିଁ? ଗୋଟାଏ ଫେସ୍ ରେ 1 ଅଛି, ଗୋଟାଏରେ 2 ଥିବ, ଗୋଟାଏରେ 3, ଗୋଟାଏରେ 5, ଗୋଟାଏରେ 6। ପାଞ୍ଚଟା ଫେସ୍ ମୁଁ ଜାଣିଛି। ତା ମାନେ ଆଉ ଯୋଉ ଗୋଟାଏ ଫେସ୍ ମୋର ହିଡେନ ଅଛି, ମୋ ଦେଖାଯାଉନି, ସେଇ ଫେସ୍ ରେ କଣ ଥିବ? 4 ଥିବ, ହଁ କି ନାହିଁ? ଓକେ, ମତେ ପଚାରିଲା କାହାର ଅପୋଜିଟ ରେ? 4 ର ଅପୋଜିଟ ରେ। ମତେ କୁହ ପିଲେ, ଯେତେବେଳେ ମୁଁ ଏଇ ଯୋଉ ଡାଇସ୍ କୁ କମ୍ପେୟାର କରୁଛି, ଆମେ କଣ ଜାଣିଛୁ ନା ଯଦି ଗୋଟାଏ ସେମ୍ ନମ୍ବରଟା ବୋଥ ଡାଇସ୍ ରେ ସମାନ ଫେସ୍ ରେ ଥିବ, ତାହେଲେ ଯୋଉ ଡାଇସ୍ ଗୁଡା ବା ଯୋଉ ଫେସ୍ ମାନେ ସମାନ ସମାନ ଥିବେ, ସେମାନେ କଣ ହୁଅନ୍ତି ନା ପରସ୍ପରର ଅପୋଜିଟ ହେଇଯିବେ, ହଁ କି ନାହିଁ? ଯେମିତି କି 3 ର ଅପୋଜିଟ ରେ 5 ଆସିଯିବ, 2 ର ଅପୋଜିଟ ରେ କିଏ ଆସିଯିବ ନା 6 ଆସିଯିବ, ହଁ କି ନାହିଁ ପିଲେ? ଠିକ କହିଲି ତ? ଆଚ୍ଛା, ତ ମତେ କୁହ, ପଚାରିଲା ମତେ କାହାର? 4ର। ତା ମାନେ ନିଶ୍ଚିତ ଭାବରେ ଏଇ ଡାଇସ୍ ରେ ଗୋଟାଏ ଫେସ୍ ରେ 4 ଥିବ, ହଁ ଥିବ। ଆଉ ଏଇ ଯୋଉ ପିଲେ 1 ଟା ଅଛି, ତାହେଲେ ସିଏ କଣ ହେଇଯିବ? 4 ର ଅପୋଜିଟ ରେ ହେଇଯିବ, ହଁ କି ନାହିଁ? ତାହେଲେ ମତେ କୁହ ପିଲେ, 4 ର ଅପୋଜିଟ କିଏ ଆସିଯିବ ନା 1 ଆସିଯିବ। କାହିଁକି? କାହିଁକି ନା ଆମେ ଦେଖିଲୁ ଦୁଇଟା ଡାଇସ୍ ରେ ବା ଗୋଟେ ଡାଇସ୍ ର ବୋଥ ପାର୍ଶ୍ୱରେ ବା ଗୋଟାଏ ଜାଗାରେ ଯଦି ସେମ୍ ଫେସ୍ ଟା ମୋର ଥିବ, ତାହେଲେ ଯିଏ ଯୋଉ ଜାଗାରେ ଥାନ୍ତି ବା ସମାନ ସମାନ ପାର୍ଶ୍ୱରେ ଥିବା ଡାଇସ୍ ବା ନମ୍ବର ଗୁଡା ପରସ୍ପରର କଣ ହେଇଯିବେ ନା ଅପୋଜିଟ ହେଇଯିବେ। ଠିକ ଅଛି। ନେକ୍ସଟ ଦେଖ ପିଲେ, 18 କଣ କହିଲା? କହିଲା, which face is opposite to the face having two dot at the bottom? Simply ସେ ମତେ ପଚାରୁଛି କଣ ନା ଯୋଉ ଫେସ୍ ରେ ବା ଯୋଉ ଫେସ୍ ରେ ଦୁଇଟା ଡଟ୍ ଅଛି, ତାର ଅପୋଜିଟ ରେ କଣ ଆସିବ? ଇଏ ବି ସେ ସମାନ ପିଲେ। ମତେ ଦେଖ ପିଲେ, ମୁଁ କଣ କହିବି ନା ତିନିଟା ବୋଥ ଯୋଉ ଡାଇସ୍ ରେ ସମାନ ଫେସ୍ ରେ ଅଛି କି? ହଁ ଅଛି। ଆଚ୍ଛା, ଯଦି ବୋଥ ଡାଇସ୍ ରେ ଗୋଟାଏ ଫେସ୍ ଟା କମନ ଥିବ ଆଉ ସମାନ ଜାଗାରେ ଥିବ, ତାହେଲେ ଆମେ କଣ କହୁ ନା ଆମେ କହିବୁ ଯିଏ ଯୋଉ ଜାଗାରେ ଥିବେ, ଯେମିତି କି 2 ଟା ଉପରେ ଅଛି, ସେଇଠି 1 ଟା ବି ଉପରେ ଅଛି, ଯୋଉମାନେ ଉପରେ ଉପରେ ଥିବେ ସେମାନେ କଣ ହେବେ? ପରସ୍ପରର ଅପୋଜିଟ ହେଇଯିବେ। ଯେମିତି କି 2 ର ଅପୋଜିଟ ପିଲେ କିଏ ଆସିଯିବ ନା 1 ଆସିଯିବ। 6 ର ଅପୋଜିଟ କିଏ ଆସିଯିବ ନା 5 ଆସିଯିବ। ବୁଝିପାରିଲ କି ପିଲେ ମୁଁ କଣ କହିଲି? ମୁଁ କହିଲି କି ବୋଥ ରେ ତିନିଟା ଆମର ସମାନ ଫେସ୍ ରେ ଅଛି ବା ସମାନ ସାଇଡ ରେ ଅଛି, ତାହେଲେ କଣ ହବ ନା ଯେମିତି କି ଉପରେ 2 ଅଛି, ଏଇଠି ଉପରେ 1 ଅଛି, ସିଏ କଣ ହେବେ ନା ପରସ୍ପରର ଅପୋଜିଟ। 6 କଣ ହେଇଯିବ ନା 5 ର ଅପୋଜିଟ। ଠିକ ଅଛି। ପଚାରିଛି ମତେ କାହାର ପିଲେ? 2 ର। ମୁଁ କଣ କହିବି ନା 2 ର ଅପୋଜିଟ ରେ କିଏ ଆସିଯିବ ନା 1 ଆସିଯିବ। ଠିକ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ, କଣ କହିଲା? କହିଲା, which of the following diagram best illustrates the relationship between travelers, train ଆଉ ବସ୍? ସେ କହିଲା କି ଟ୍ରାଭେଲର, ଟ୍ରେନ୍ ଆଉ ବସ୍ ଭିତରେ ରିଲେସନ କଣ ହବ? ଆମେ କଣ କହିବୁ ପିଲେ? କିଛିଟା ଆମର ଯୋଉ ଟ୍ରାଭେଲର ଅଛନ୍ତି, ଟ୍ରାଭେଲରଙ୍କ ଭିତରୁ କିଛିଟା ଟ୍ରାଭେଲର ଆମର ପିଲେ, some traveler are bus travelers ପିଲେ ଆମର ବସ୍ ରେ ଯିବେ କି ନାହିଁ? ଯିବେ, ହଁ କି ନାହିଁ? ପୁଣି ଟ୍ରାଭେଲର୍ସ ପିଲେ ଆମର ଟ୍ରେନରେ ଯାଆନ୍ତି କି ନାହିଁ? ଲୋକମାନେ ଆମର ପିଲେ ଟ୍ରେନରେ ଯାତ୍ରା କରିବେ କି ନାହିଁ? ତ ଆମେ କଣ କହିବୁ? ଆମର କୋଉ ଫିଗରଟା ବା ଡାଇଗ୍ରାମଟା ଠିକ ହବ ନା ଟ୍ରାଭେଲର୍ସ, କିଛିଟା ଟ୍ରାଭେଲ ନିହାତି ଭାବରେ ଆମର ପିଲେ ବସ୍ ଯାତ୍ରା କରୁଥିବେ, କିଛିଟା ଟ୍ରାଭେଲର ନିହାତି ଭାବରେ ପିଲେ ଆମର କଣ କରୁଥିବେ ନା ଟ୍ରେନରେ ଯାତ୍ରା କରୁଥିବେ, ହଁ କି ନାହିଁ? ତ ଆମେ କଣ କହିବୁ ନା some travelers are train, some travelers are ସେମାନେ କଣ ନା ବସରେ ମୋର ଯାତ୍ରା କରିପାରିବେ। ତାଙ୍କ ଭିତରେ ରିଲେସନ ଟା ଅଛି, କିନ୍ତୁ ଟ୍ରେନ ଆଉ ବସ ର କୌଣସି ରିଲେସନ ନାହିଁ। ତ କଣ ହବ ନା ଅପସନ ସି ହବ। ଠିକ ଅଛି। ନେକ୍ସଟ 20 ନମ୍ବରଟା ପିଲେ ତମେ ସମସ୍ତେ ମତେ କମେଣ୍ଟ ସେକ୍ସନରେ ଜଣେଇଦବ। ଠିକ ଅଛି। ତ ପିଲା, ଆଜିର କ୍ୱେଶ୍ଚିନ୍ ଆମେ 20ଟା କ୍ୱେଶ୍ଚିନ୍ ଏଇଠାରେ ଆମେ ସଲ୍ଭ କଲୁ, ତମେ ସମସ୍ତେ ଦେଖିଥିବ। ଏମ୍ ତାପରେ ମୋର କଥା ସମସ୍ତେ କମେଣ୍ଟରେ ଜଣେଇବ। ପ୍ଲସ୍ ପିଲେ, ଆଉ ଗୋଟେ କଥା କି ଥରେ ସମସ୍ତେ ଯେତେବେଳେ ତମେ ଦଉଛ, ଦେଖୁଛ ଭିଡିଓ, ସମସ୍ତେ ଥରେ ଭିଡିଓକୁ ପୋଷ୍ଟ କରିକି ନିଜେ ଟିକେ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଏଣ୍ଡ ସଲ୍ଭ କଲା ପରେ ଦେଖିବ କି ତାକୁ ମୁଁ କୋଉ ଭଳିଆ ଭାବରେ ତମକୁ ବୁଝଉଛି। ତମେ ତାକୁ ପୁରାପୁରି ଟ୍ରାଡିସନାଲ ୱେରେ କରୁଛ ନା ତାକୁ ତମେ ଯେମିତି ମୁଁ କହୁଛି ତାକୁ ତମେ ସେମିତି ସର୍ଟଲି କରୁଛ, ଆଉ କେତେ ମାର୍କ ପାଉଛ, ସମସ୍ତେ ମତେ ଟିକେ କମେଣ୍ଟରେ ଜଣେଇବ।
ତା ସହ ତମମାନେ କହିଛ ପିଲେ କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଆଡ୍ କରିବା ପାଇଁ। ନେକ୍ସଟ କ୍ଲାସରୁ ପିଲେ ଆମେ କ୍ୟାଲେଣ୍ଡର କ୍ୱେଶ୍ଚିନ୍ ମଧ୍ୟ ଆଡ୍ କରିବା। ତା ସହ ତମକୁ ମୁଁ ଯୋଉ ଏବେ ପିଲେ ଷ୍ଟେଟମେଣ୍ଟ ଆଉ ଆଜମ୍ପସନ ଗୋଟେ କ୍ୱେଶ୍ଚିନ୍ ଦେଇଛି, ସମସ୍ତେ ଟିକେ ମତେ ପିଲେ ତାର ଆନ୍ସରଟା କମେଣ୍ଟ ସେକ୍ସନରେ ଜଣେଇଦବ, ଠିକ ଅଛି? ତା ସହିତ ତମକୁ ଯଦି କ୍ଲାସଟା ପିଲେ ଭଲ ଲାଗିଥିବ, ସମସ୍ତେ ଟିକେ କ୍ଲାସଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବ। Thank you ପିଲେ।